ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଖାଉଥିବା ବେଳେ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ପ୍ରଚାର, ଆଲୋଚନା, ତର୍କ ବିତର୍କ ଏବେ ଜୋର ଧରିବାରେ ଲାଗିଛି। ତେବେ ଟିଭି ଡିବେଟ୍ରେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଉ ଜୋ ବାଇଡେନ୍ ମୁହାଁମୁହିଁ ହେବା ପରେ ଏବେ ବିତର୍କରେ ଭାଗ ନେଇଛନ୍ତି ଦୁଇ ଉପରାଷ୍ଟ୍ରପତି ପ୍ରାର୍ଥୀ। କମଲା ହାରିସ୍ ଆଉ ମାଇକ୍ ପେନ୍ସ ଟିଭି ବିତର୍କରେ ଭାଗ ନେଇ ବିଭିନ୍ନ ପ୍ରସଙ୍ଗରେ ନିଜର ତର୍କ ରଖିଛନ୍ତି। ଡେମୋକ୍ରାଟିକ୍ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଜୋ ବାଇଡେନ୍ ଲଢୁଥିବା ବେଳେ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍। ସେପଟେ ରିପବ୍ଲିକ ଦଳରୁ ଡୋନାଲ୍ଡ ଟ୍ରମ୍ପ ପୁଣି ରାଷ୍ଟ୍ରପତି ପଦ ପାଇଁ ଲଢୁଥିବା ବେଳେ ମାଇକ୍ ପେନ୍ସ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି।
The president's trade war was a pre
America ରାଷ୍ଟ୍ରପତି ନିର୍ବାଚନ ପାଖାଉଥିବା ବେଳେ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ପ୍ରଚାର, ଆଲୋଚନା, ତର୍କ ବିତର୍କ ଏବେ ଜୋର ଧରିବାରେ ଲାଗିଛି। ତେବେ ଟିଭି ଡିବେଟ୍ରେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଉ ଜୋ ବାଇଡେନ୍ ମୁହାଁମୁହିଁ ହେବା ପରେ ଏବେ ବିତର୍କରେ ଭାଗ ନେଇଛନ୍ତି ଦୁଇ ଉପରାଷ୍ଟ୍ରପତି ପ୍ରାର୍ଥୀ। କମଲା ହାରିସ୍ ଆଉ ମାଇକ୍ ପେନ୍ସ ଟିଭି ବିତର୍କରେ ଭାଗ ନେଇ ବିଭିନ୍ନ ପ୍ରସଙ୍ଗରେ ନିଜର ତର୍କ ରଖିଛନ୍ତି। ଡେମୋକ୍ରାଟିକ୍ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଜୋ ବାଇଡେନ୍ ଲଢୁଥିବା ବେଳେ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍। ସେପଟେ ରିପବ୍ଲିକ ଦଳରୁ ଡୋନାଲ୍ଡ ଟ୍ରମ୍ପ ପୁଣି ରାଷ୍ଟ୍ରପତି ପଦ ପାଇଁ ଲଢୁଥିବା ବେଳେ ମାଇକ୍ ପେନ୍ସ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି।
The president's trade war was a pre.